ଆକ୍ଟରେ ମଧ୍ୟ ଭାଓଲେସନ୍ କରାଯାଉଛି। ବର୍ତ୍ତମାନ ଏ ସରକାର କିଏ ନିର୍ଦ୍ଦେଶ ଦେଉଛନ୍ତି ଲୋକ ପ୍ରତିନିଧିମାନଙ୍କୁ ଆମକୁ ସସ୍ପେଣ୍ଡ କରାହେଇଛି, ହାଉସ୍ ଭିତରେ ଯାଇପାରୁନୁ, କିନ୍ତୁ ପ୍ରେମିସେସ୍ରେ ଆମେ ଯିବାର ଆମର ଅଧିକାର ଅଛି, ଅନ୍ତତଃ ଲବି ପର୍ଯ୍ୟନ୍ତ ମଧ୍ୟ ଯାଇପାରିବୁ। ଆମେ ଲବି ବି ଯିବା ପାଇଁ ଚାହୁଁନୁ। ଆମେ ଆମର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଅନଶନ କରିବୁ, ସେଥିପାଇଁ ଆମେ ଆସିଥିଲୁ। କିନ୍ତୁ ଆମକୁ ମଧ୍ୟ ରଖାଯାଉଛି ଯେ ପୁଲିସର ଜବରଦସ୍ତ କରି ଆମକୁ ରଖାଯାଉଛି ଯେ ଆପଣମାନେ ଭିତରକୁ ଯାଇପାରିବେ ନାହିଁ। ଭିତରକୁ ଯାଇପାରିବେ ନାହିଁ ମାନେ ସମ୍ବିଧାନରେ ଆମେ ଅନ୍ତର୍ଭୁକ୍ତ ନୁହଁ ନା, ଏ ସମ୍ବିଧାନ ଭିତରେ ଚାଲୁନାହିଁ, ଭାରତର ସମ୍ବିଧାନ ଭିତରେ ଚାଲୁନାହିଁ। ଏ ଦିନ ଦ୍ୱିପହରରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଇଏ ଯଦି ଆଜି ଇଏ ସରକାର ଯଦି ଉଜାଗର ହେଇଥାନ୍ତେ, ଇଏ 8-9 ମାସ ଭିତରେ ଇଏ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ଯେଉଁ ଛାତ୍ରୀମାନେ ଆଦିବାସୀ ଛାତ୍ରୀମାନେ, ସେ ଆମ ଛାତ୍ରୀ, ମୋର ରକ୍ତର ଲୋକମାନେ, ତାକୁ ଇଏ ମୁଖ୍ୟମନ୍ତ୍ରୀ ତାଙ୍କର ଯଦି ସେ ଆଗେ ଆସୁନାହାନ୍ତି, କିନ୍ତୁ ମୁଁ ଗୋଟେ ବିରୋଧୀ ଦଳ ଆମ CLP leader ହିସାବରେ ମୋର କର୍ତ୍ତବ୍ୟ, ଯେଉଁ ଆଦିବାସୀ ଝିଅମାନେ ଛାତ୍ରୀମାନେ ନିର୍ଯାତିତ ସ୍କୁଲମାନଙ୍କରେ ରହୁଛନ୍ତି, ଯେଉଁ ନିର୍ଯାତିତ ହେଉଛନ୍ତି ଦଳିତ ଝିଅମାନେ, ସେମାନଙ୍କର ରକ୍ଷା କରିବା ବା OBC ଝିଅମାନଙ୍କୁ ରକ୍ଷା କରିବା ଆମର ଦାୟିତ୍ୱ। ଆମେ ସେଥିପାଇଁ ଆମେ କଂଗ୍ରେସ ଏଥିପାଇଁ ଆଗେଇ ଆସିଛି ଆଉ ଆନ୍ଦୋଳନ କରୁଛି, ଆଜି ପର୍ଯ୍ୟନ୍ତ କରୁଛି, ବିଧାନସଭା ଭିତରେ ବିଧାନସଭା ବାହାରେ। ମା ମାନେ ସୁରକ୍ଷିତ ନହେଲେ ଏ ରାଜ୍ୟ ସୁରକ୍ଷିତ ନାହିଁ। ଆଜି ମୋହନ ଚରଣ ମାଝୀ ସେ ଆଦିବାସୀ ଭିତରେ ଆସୁଛନ୍ତି, କିନ୍ତୁ ଆଦିବାସୀ ଝିଅମାନଙ୍କୁ ପ୍ରସବ କରୁଛନ୍ତି, ଗର୍ଭବତୀ ହେଉଛନ୍ତି। ଯଦି ସେ ଶୋଇଯାଇଛି, ଆମେ ଶୋଇବୁ ନାହିଁ, ଅନ୍ତତଃ ମୁଁ ଶୋଇବି ନାହିଁ, ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି।
ସାର୍, ଆପଣ ତ ସସ୍ପେଣ୍ଡ ହେଇଛନ୍ତି ବିଧାୟକ ମାନେ ସମସ୍ତେ, ସେମାନେ କହିବା କଥା ଗୃହକୁ କାହିଁ ଯିବାକୁ ଚାହୁଁଛନ୍ତି?
ଆମେ ଗୃହ ଭିତରେ ଯିବା ଚାହୁଁନୁ। କିଏ କହିଲା? ଆମେ ସମ୍ମାନ ଦେଉଛୁ, ଗୃହ ଭିତରେ ଆମେ ଯିବୁ ନାହିଁ।
ଆପଣ ଏତେ ଲୋକ ଡାକିବା
ଏ ଶୁଣ, ଗୃହ ଭିତରେ ଆମେ ଯିବା ପାଇଁ
ପୁଣି କହିବେ ମୋର ଦେହରେ ହାତ ମାରିଲେ, ଠେଲା ପେଲା ଭିତରେ ଆଜ୍ଞା କିଏ କୋଉଠି ହାତ ମାରିଦେଉଛନ୍ତି।
ଆମେ ଗୃହ ଭିତରେ ଯିବା ପାଇଁ ଆମେ ଚାହୁଁନାହୁଁ।
ଆପଣ ଏତେ ଲୋକ ଡାକନ୍ତୁ, ଆମେ ଏକଦମ ଭଦ୍ରତା ଆଚରଣ ରହିଛୁ।
ଆମେ ଭଦ୍ରତା ସହିତ, ନମ୍ରତା ସହିତ ଆମେ ମାନ୍ୟବର ବିଧାୟକମାନଙ୍କୁ ଇଏ ସରକାର ଯେଉଁଭଳି ଭାବେ ସମ୍ମାନ ଦେବା କଥା, ଆପଣମାନେ ଦେଖୁଛନ୍ତି ଦିନ ଦ୍ୱିପହରରେ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି, ନାରୀ ସୁରକ୍ଷାରେ ଧ୍ୱଜା ଉଡ଼ାଉଛନ୍ତି।
ପବ୍ଲିକ ଡାକୁଛନ୍ତି କାହାକୁ? ଆପଣ ଆମେ ମଣିଷ, ଆପଣମାନଙ୍କ ସାଙ୍ଗରେ ଆମେ ଅଛୁ ନା। ଆପଣ କାହିଁ ଭାବୁଛନ୍ତି ଆପଣ ବିଧାୟକ ନଥିଲେ ବଞ୍ଚିକି ରହିଥାନ୍ତୁ? ସେ କଥା
ତେଣୁ ଇଏ ସରକାର ଇଏ କଳା ଦିନ ଆରମ୍ଭ କରିଛନ୍ତି, ଆକୁ ଆମେ ନିଶ୍ଚୟ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି। ଆମେ ଲୋକ ପ୍ରତିନିଧି, ଆମେ ନିର୍ବାଚିତ ହୋଇଥିବା, ଆମେ ସାର୍ଟିଫିକେଟ୍ ପାଇଛୁ, ଆମେ ବିଧାନସଭାରେ ଯାଉଛୁ। ଯଦି ବିଧାନସଭା ଗୃହ ଭିତରେ ଆମେ ଯାଇପାରିବୁ ନାହିଁ, କିନ୍ତୁ ବିଧାନସଭା ପରିସର ଭିତରେ ତ ଆମେ ଅଗଣା ଭିତରେ ତ ଆମେ ରହିପାରିଥାନ୍ତୁ, କିନ୍ତୁ ଆମକୁ ଏ ମାନେ ଅଧିକାରକୁ ଆମ ଅଧିକ ଗଣତନ୍ତ୍ର ମାନେ ସମ୍ବିଧାନରେ ଆମେ ଲୋକପ୍ରତିନିଧି ଯେଉଁ ଅଧିକାରକୁ ଇଏ କ୍ଷୁଣ୍ଣ କରାଯାଉଛି ଆଉ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି ଦିନ ଦ୍ୱିପହରରେ। ପୁଲିସ ଲଗେଇକିରି ଯେଉଁ ଦିନ ଦ୍ୱିପହରରେ ମଧ୍ୟ ଆମ ଲୋକପ୍ରତିନିଧିମାନଙ୍କୁ ରଖାଯାଉଛି।
ଆମର ଯେଉଁ ଗଣତନ୍ତ୍ରକୁ ହତ୍ୟା କରା ଚାଲିଛି ଏ ସରକାରରେ,
ଏଇଟା ଦୁର୍ଭାଗ୍ୟଜନକ, ଅତି ଦୁର୍ଭାଗ୍ୟଜନକ।
ନିୟମ ଅନୁଯାୟୀ ଯେତେବେଳେ ଆମେ ଗୃହରୁ ନିଲମ୍ବନ ହେଇଛୁ, ଆମେ ଗୃହକୁ ସମ୍ମାନ ଦେଉଛୁ, ଆମେ ଗୃହକୁ ସମ୍ମାନ ଦେଉଛୁ, ଆମେ ଗୃହକୁ ଅସମ୍ମାନ କରୁନୁ, ବାଚସ୍ପତିଙ୍କର ରୁଲିଂକୁ ଆମେ ମାନୁଛୁ।
ଏଭଳି ଇତିହାସରେ ଓଡ଼ିଶାରେ ଏଭଳି ଇତିହାସରେ କେବେ ହେଇନଥିଲା। ଆଗରୁ ଅନେକ ଲୋକ ସସ୍ପେଣ୍ଡ ହେଇଥିଲା ବେଳେ ସେମାନେ ଗୃହରେ ଯାଇପାରୁନଥିଲେ, ମାନେ ଗୃହ ଭିତରେ ଯାଉନଥିଲେ, କିନ୍ତୁ ଅତା ଭିତରେ ପଶୁଥିଲେ।
କିନ୍ତୁ ନିୟମ ନାହିଁ କେଉଁଠି ଯେ ଆପଣ ବିଧାନସଭା ପରିସର ଭିତରକୁ ଆମକୁ ଛାଡ଼ିବେ ନାହିଁ ବୋଲି।
ଆମେ 14 ଜଣ ନାରୀମାନଙ୍କ ସୁରକ୍ଷା କଥା କହିଲୁ, ବହୁତ ବଡ଼ ପାପ ବୋଧେ ଏ ସରକାରକୁ ହେଇଗଲା।
ଆମେ କେଉଁ ସନ୍ତ୍ରାସବାଦୀ ନୁହେଁ, ଆମେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ପ୍ରତିନିଧି।
ଏ ସରକାର ଯଦି ସେମାନେ ଆମକୁ ସସ୍ପେଣ୍ଡ ତ କଲେ କଲେ, ବର୍ତ୍ତମାନ ଆମେ ବିଧାନସଭା ପରିଷଦ ଭିତରେ ମଧ୍ୟ ପଶିବା ପାଇଁ ଆମକୁ ପ୍ରତିବନ୍ଧକ କରାଯାଉଛି, ଯୋଉଟାକି ଦିନ ଦ୍ୱିପହରରେ ଗଣତନ୍ତ୍ର କି ଡେମୋକ୍ରାସି ଉପରେ ହତ୍ୟା କରାଯାଉଛି।
ଆମେ ଗୃହକୁ ନ ଯାଇପାରୁ, ଆଲୋଚନାରେ ଭାଗ ନ ନେଇପାରୁ, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ, ଗଣତାନ୍ତ୍ରିକ ଉପାୟରେ ଆମେ ତ ମହାତ୍ମା ଗାନ୍ଧୀଙ୍କ ତଳେ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ତ ଆମର ଯେଉଁ ପ୍ରତିବାଦ ଅଛି ତାକୁ ତ ଆମେ କରିପାରିବା ନା ନାହିଁ? ସେଥିରୁ ବି ସରକାର ବଞ୍ଚିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, କଡ଼ା ପୋଲିସ ସୁରକ୍ଷା ଭିତରେ ବିଧାନସଭା ଚାଲିଛି।
ଆପଣଙ୍କୁ ନିଲମ୍ବନ କରାଯାଇଛି, ଆପଣ କିନ୍ତୁ ପରିସର ଭିତରକୁ ତ ଯାଇପାରିବେ।
ନିଶ୍ଚିତ ମୁଁ ସେଇ କଥାଟି କହୁଛି ଆପଣଙ୍କୁ, ଆମେ ବିଧାନସଭା ଗୃହ ମଧ୍ୟକୁ ଯିବା ଦରକାର ନାହିଁ, ଆମେ ତ ଆମ ଲବି ପର୍ଯ୍ୟନ୍ତ ଯାଇପାରିବୁ, ଆମେ ତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳକୁ ଯାଇପାରିବୁ।
ବିଧାନସଭା ବାହାରେ
ସେଥିରେ କ'ଣ ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି ସରକାର, କିଛି ବୁଝି ହେଉନି। ତେଣୁ ତାଙ୍କର ଯେଉଁ କଳା କାରନାମା, କଳା ମୁଖା ଓ ଅପାରଗତାର ଯେଉଁ ପରିବେଶ ସୃଷ୍ଟି ହେଇଛି, ତାକୁ ଲୁଚେଇବା ପାଇଁ ଇଏ ଗୋଟେ ପ୍ରୟାସ। ବିଧାୟକମାନେ କଂଗ୍ରେସର ଯଦି ଚାଲିଯିବେ, ତାଙ୍କର ଅସଲ ମୁଖା ଖୋଲିଯିବ। ତେଣୁ ସିଏ ପୋଲିସ ଲଗେଇ ବଳପୂର୍ବକ ଭାବେ ଯେଉଁପରି ଭାବେ ବିଧାନସଭାର ଗୃହକୁ ଅପବିତ୍ର କଲେ, ପୋଲିସ ପଶିବାର କୌଣସି ନିୟମ ନାହିଁ। ଯଦି ବିଧାୟକ ଯାଇପାରିବେନି, ପୋଲିସ କେଉଁ ହିସାବରେ ଯିବ? ପୋଲିସ ବିଧାନସଭା ଗୃହକୁ ସଭାଗୃହ ମଧ୍ୟକୁ ପ୍ରବେଶ କରିବାର ସେ ନିୟମ କେବେ ହେଲା? ଏଇଟା ବୋଧେ ମୋତେ ଲାଗୁଛି ମୋହନ ମାଝୀଙ୍କ ସରକାର ଗୋଟେ ନୂତନ ସମ୍ବିଧାନ ଲେଖିବେ ଓଡ଼ିଶା ଇତିହାସ ପାଇଁ। ତେଣୁ ସେଦିନ ରାତିର ଯେଉଁ ଅଘଟଣ, ଯେଉଁପରି ଭାବେ ବିଧାୟକମାନଙ୍କୁ ଆଣି ରାଜରାସ୍ତାରେ ଛାଡ଼ି ଦିଆଗଲା, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଘୋର ବିପଦ ମାଡ଼ି ଆସିଲା ଭଳି ମନେ ହେଉଛି। ସରକାର ଆଜି ବି ଯେଉଁ ନିୟମ କରିଛନ୍ତି, ନିୟମ ଅଛି, ଆପଣ ବିଧାନସଭାରୁ ସସ୍ପେଣ୍ଡ କରିଦେଲେ ଆମେ ସଭାଗୃହକୁ ଯାଇ ନପାରୁ, କିନ୍ତୁ ଆମର ଦାବି, ଆମେ ତ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ଜଣାଇ ପାରିବା, ଆମେ ଦାବି କରିପାରିବା, ପ୍ରତିବାଦ କରିପାରିବା। ଇଏ ନିୟମ ଅଛି, ଏ ନିୟମକୁ କେହି ଭାଙ୍ଗି ଦେଇପାରିବେନି। କିନ୍ତୁ କ'ଣ ପାଇଁ ଆଜି ପୁଲିସ ଭାଇମାନେ ଅଟକିଛନ୍ତି ଆମେ ଜାଣିନୁ। ପୁଲିସ ଭାଇଙ୍କୁ ପଚାରନ୍ତୁ, ଦେଖି ଦେଖାଅ ଆମକୁ, ରିଟିନ୍ ଦିଅ ଯେ କେଉଁ ଅଧିକାରରେ ଆପଣମାନେ ଏଠି ଆମକୁ ଅଟକାଉଛନ୍ତି। ଆପଣ ମୋତେ ରିଟିନ୍ ଦିଅନ୍ତୁ। ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ଆମେ କେଉଁ ସରକାରୀ ଚାକିରିଆ ନୁହେଁ। ଆମେ ଆସୁଛୁ ଯେ ଏଠି ଆମକୁ ଫେରାଇ ଦେବେ, ଭାଇ ତୁମ ପଳାଅ, ସସ୍ପେଣ୍ଡ ହେଇଯାଇଛ। ଆମର କ'ଣ ସସ୍ପେଣ୍ଡ? 7 ଦିନ ପରେ ତ ଆମେ ବିଧାୟକ। ତ ଆଜି କ'ଣ ପାଇଁ ଏତେ ପୁଲିସ ଏସ୍କର୍ଟ ହେଇଛି, କରାହେଇଛି, କ'ଣ କଥା ଆମେ ବି କିଛି ବୁଝିପାରୁନୁ। ତେଣୁ କଂଗ୍ରେସକୁ ସେମାନେ ଭୟ କରିଯାଇଛନ୍ତି। ଆମେ ବିଧାୟକ ହିସାବରେ ଦାବି କରୁଛୁ, ଯଦି ସରକାର ଏ ବାର୍ତ୍ତା ଶୁଣିବେ, ଟିକେ ସଚେତନ ହେବେ, ତାଙ୍କ ବୁଦ୍ଧି ଉଦୟ ହେବା ଦରକାର ଅଛି। ଯେଉଁ ପୁଲିସ ବନ୍ଧୁମାନଙ୍କୁ ଖରା ତରାରେ ଛିଡ଼ା କରିକି ଆମକୁ ବିଦା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, କମ୍ ସେ କମ୍ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ସେତିକି ପୁଲିସ ବନ୍ଧୁମାନଙ୍କୁ ଲଗେଇ ନାରୀମାନଙ୍କୁ ସୁରକ୍ଷା, ମହିଳାମାନଙ୍କୁ ତାଙ୍କ ସୁରକ୍ଷା ଏବଂ ଭୁଷୁଡ଼ି ଯାଇଥିବା ଅବ୍ୟବସ୍ଥାକୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାର ଯଦି ବ୍ୟବସ୍ଥା କରନ୍ତେ, ରାଜ୍ୟବାସୀ ହୁଏତ ତାଙ୍କୁ ଟିକେ ଭଲ ପାଆନ୍ତେ ଆଉ ବାହାବା ଦିଅନ୍ତେ। ଅଯଥା ଏ ଯେଉଁ ସମସ୍ୟା ଭିତରକୁ ଡାକି ଆଣିଛନ୍ତି, ଅଯଥା ଦ୍ୱନ୍ଦ୍ୱ ଭିତରକୁ ପଶୁଛନ୍ତି, ଏଥିରେ କେବେ କଂଗ୍ରେସ ନୀରବ ରହିବ ନାହିଁ। ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବାର ବ୍ୟବସ୍ଥା ସେ ସୃଷ୍ଟି କରିଦେଉଛନ୍ତି। କିଛି ବିଶୃଙ୍ଖଳା ଭାଇ ନାହିଁ, ଆମେ ହାତ ଟେକି ଦେଉଛୁ। ଆପଣମାନେ ଦେଖନ୍ତୁ କ'ଣ ଅସ୍ତ୍ରଶସ୍ତ୍ର ନେଇ ଆସୁଛୁ। କେଉଁ ଗୋଟେ ମୋବାଇଲଟେ ଅଛି, ତାକୁ ବି ଛଡ଼େଇ ନେବେ। ବିଧାନସଭା ଭିତରକୁ ଗଲେ ସେ ଛଡ଼େଇ ନେଉଛନ୍ତି, କାରଣ ତାଙ୍କର ଅସଲ ମୁଖା ଗାଳି ଦେଉଛନ୍ତି, ଧକ୍କା ମାରିବାକୁ ଆସୁଛନ୍ତି, ତାଙ୍କ ଫଟୋ ଗୁଡ଼ା ଉଠିଯିବ ନା, ରାତି ଅଧିଆ ପୁଲିସ ନେଇ ଉଠେଇ ଦେଉଛନ୍ତି। ଏ ଯେଉଁ ସବୁ ଗୋଟେ ବେପାର ଚଲେଇଛନ୍ତି ଏଠି, ସେଥିପାଇଁ ସେ ଡରିଛନ୍ତି। ଆମ ପାଖରେ ତ କିଛି ଅସ୍ତ୍ରଶସ୍ତ୍ର ନାହିଁ, ଆମେ ତ ସନ୍ତ୍ରାସବାଦୀ ନୁହନ୍ତି। ମୁଁ ତ ଅଶୋକ ଦାସ, ସମସ୍ତେ ଜାଣିଛନ୍ତି ମୁଁ ଅଶୋକ ଦାସ, ମୁଁ ଜଣେ ବିଧାୟକ ବାସୁଦେବପୁର। ସରକାରୀ ଏଠି ମୋତେ ଅଛି କି ଭଲ, ସେ ଡରିଛନ୍ତି। ମାନେ ପଶିଗଲେ ପୁଣି ଆଉ ରାଜ୍ୟବାସୀ ତାତି ଉଠିବେ କି, ପୁଣି ତାଙ୍କୁ ଘେରି ପକେଇବେ କି, ଏସବୁ କଥା। ତେଣୁ ସରକାରଙ୍କର ଟିକେ ପାଗଳାମି।